ଧୂମପାନ ଆଜି ଆଧୁନିକ ଦୁନିଆରେ ଏକ ଫ୍ୟାସନ ପାଲଟି ଯାଇଛି, କିନ୍ତୁ ଧୂମପାନ ଆମ ଶରୀର ପ୍ରତି ବେଶ୍ ହାନିକାରକ। ବିଡ଼ି, ସିଗାରେଟ୍, ଗଞ୍ଜେଇ ଭଳି ଧୂମପାନ କରୁଥିବା ବ୍ୟକ୍ତିଙ୍କୁ କ୍ୟାନ୍ସର ହେବାର ଆଶଙ୍କା ଅଧିକ ରହିଥାଏ। ଧୂମପାନ କରୁଥିଲେ ଫୁସ୍ଫୁସ୍ କ୍ୟାନ୍ସର, ହାର୍ଟ ରୋଗ, ବ୍ଲଡ ଭେସେଲ ନଷ୍ଟ, ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ପ୍ରଜନନ ସମସ୍ୟା, ଆଖି ରୋଗ ବି ଦେଖାଦେଇଥାଏ। ଧୂମ୍ରପାନ ଅଭ୍ୟାସ ଛାଡ଼ିବା କଷ୍ଟକର, କିନ୍ତୁ ଏହା ଅସମ୍ଭବ ନୁହେଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ଟିପ୍ସ ଆପଣାଇଲେ ଆପଣ ବି ଧୂମପାନ ଛାଡ଼ିପାରିବେ। ତେବେ ଧୂମପାନ ଛାଡ଼ିବା ପାଇଁ ପ୍ରଥମେ ଏକ ତାରିଖ ନିର୍ଦ୍ଧାରଣ କରନ୍ତୁ। 2ରୁ 4 ସପ୍ତାହ ମଧ୍ୟରେ ଏହି ତାରିଖ ବାଛନ୍ତୁ। ଫଳରେ ଏଥିପାଇଁ ପ୍ରସ୍ତୁତ ହେବାକୁ ଏବଂ ପ୍ଲାନ୍ ବନାଇବାକୁ ସମୟ ମିଳିବ। ତେବେ କ'ଣ ପାଇଁ, କାହିଁକି ଆଉ କେଉଁଠି ଆପଣ ଧୂମପାନ କରୁଛନ୍ତି ତାହା ଲେଖନ୍ତୁ। ଏହାଦ୍ୱାରା ଧୂମପାନ ଛାଡ଼ିବା ପାଇଁ ଏକ ଷ୍ଟ୍ରାଟେଜି ଆପଣ ବନାଇ ପାରିବେ। ସେହି ସମୟ ଏବଂ ସ୍ଥାନକୁ ଆପଣ ଅଣଦେଖା କରିପାରିବେ। ଧୂମପାନ ଛାଡ଼ିବା ନେଇ ସାଙ୍ଗ, ପରିବାର ଲୋକ, ସହକର୍ମୀଙ୍କୁ ଜଣାଇ ଦିଅନ୍ତୁ। ଜଣାଇବା ସହିତ ସେମାନଙ୍କୁ ସହଯୋଗ କରିବା ପାଇଁ କୁହନ୍ତୁ। ଧୂମପାନ କଲେ ଶରୀର ପ୍ରତି କ'ଣ କ୍ଷତି ରହିଛି ତାକୁ ଜାଣନ୍ତୁ। ଆବଶ୍ୟକ ସ୍ଥଳେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପିକୁ ଗ୍ରହଣ କରନ୍ତୁ, ଅର୍ଥାତ୍ ସିଗାରେଟ୍ ପରିବର୍ତ୍ତେ ନିକୋଟିନ୍ ଯୁକ୍ତ ଚୁଇଙ୍ଗମ୍ ଖାଆନ୍ତୁ। ନିଜ ଇଚ୍ଛାକୁ ନିୟନ୍ତ୍ରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। କିଛି ସମୟ ଚାଲିବା ବା କିଛି ସମୟ ଦୀର୍ଘ ନିଶ୍ୱାସ ନିଅନ୍ତୁ। ନିଜକୁ ଯେତେ ସମ୍ଭବ ବ୍ୟସ୍ତ ରଖିବାକୁ ପ୍ରୟାସ କରନ୍ତୁ। ଜୀବନରେ ନୂଆ ସଉକ, ନୂଆ କାର୍ଯ୍ୟକ୍ରମକୁ ସାମିଲ କରନ୍ତୁ। କିଛି ବହି, ମ୍ୟାଗାଜିନ୍ ବି ପଢ଼ାପଢ଼ି କରିପାରିବେ। ମନେ ରଖନ୍ତୁ ଯେ ଧୂମପାନ ଛାଡ଼ିବା ଏକ ପ୍ରକ୍ରିୟା। ଯଦି କେବେ ପୁଣି ଧୂମପାନ କରୁଛନ୍ତି, ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ପ୍ରକ୍ରିୟାକୁ ଅବଲମ୍ବନ କରନ୍ତୁ।